ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ତୁମମାନେ? ଆଉ ପିଲାମାନେ, କେମିତି ହେଲା ଆଜି ଏକ୍ଜାମ୍, ତୁମମାନେ ମୋତେ କମେଣ୍ଟରେ ଜଣାଇବ। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ପିଲାମାନେ। ଆଉ ଯଦି ତୁମମାନେ ସେୟାର କରିନ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ପିଲାମାନେ, କାହିଁକି ଆଗକୁ ଆମେ ତୁମର ବୋର୍ଡ଼ ଏକ୍ଜାମ୍ ଯେଉଁ ଆସୁଛି, ବୋର୍ଡ଼ ଏକ୍ଜାମ୍ର ବି ଆମେ କ'ଣ କରିବା ନା ବୋର୍ଡ଼ ଏକ୍ଜାମ୍ରେ ଯେମିତି କ୍ୱେଶ୍ଚିନ୍ ଆସିବ, ସେହିପରି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖିବ, କାହିଁକିନା ଭିଡ଼ିଓ ଛାଡ଼ିଲେ ହିଁ ତୁମେ ଦେଖିପାରିବ। ଠିକ୍ ଅଛି? ତ ତୁମମାନେ କହୁଥିଲ ହିନ୍ଦୀ, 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 ତ ଫାଇନାଲି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ହିନ୍ଦୀ ପେପର୍। ଠିକ୍ ଅଛି? ଆସ ପ୍ରାକ୍ଟିସ୍ କରିନେବା ହିନ୍ଦୀ ପେପର୍। ପିଲାମାନେ ଦେଖ, ଏଇଟା ହେଲା ତୁମର ଲଙ୍ଗ୍ କ୍ୱେଶ୍ଚିନ୍। ଠିକ୍ ଅଛି? ତ ଲଙ୍ଗ୍ କ୍ୱେଶ୍ଚିନ୍ ତୁମେ ନିଜେ ଟିକେ କାଢ଼ିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ଫାଷ୍ଟ ତୁମମାନଙ୍କୁ ଦେଖେଇବି କିଛିଟା କ୍ୱେଶ୍ଚିନ୍, ତ ତୁମମାନେ ତାର ଆନ୍ସାର୍, ଠିକ୍ ଅଛି, ଯେଉଁମାନେ ବି ତୁମମାନେ ଆନ୍ସାର୍ ପାଇବ, ପଢ଼ିବ। ଆଉ MCQ ଯେଉଁମାନେ ପିଲାମାନେ କରିପାରିବ, ତ ଟେଲିଗ୍ରାମରେ ମୋତେ ମେସେଜ୍ କରିଲେ ମୁଁ ତୁମମାନଙ୍କୁ MCQ କରିବା ପାଇଁ ଦେଇଦେବି। ଠିକ୍ ଅଛି? ମୋତେ ଟେଲିଗ୍ରାମରେ ତୁମମାନେ ମେସେଜ୍ କରିବ ହିନ୍ଦୀ ଅବଜେକ୍ଟିଭ୍ ଆନ୍ସାର୍ ପାଇଁ। ଠିକ୍ ଅଛି? ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ କହିଛି। ଫାଷ୍ଟ 1 ନମ୍ବର କ କହିଛି, "निम्नलिखित प्रश्नों का उत्तर दीजिए।" ଠିକ୍ ଅଛି? ତ ତଳେ ଦେଇଥିବା କ୍ୱେଶ୍ଚିନ୍ ଯେଉଁଠି ଦେଇଛି ତୁମମାନଙ୍କୁ 5 ମାର୍କର କ୍ୱେଶ୍ଚିନ୍, ତ ଏହାର ତୁମମାନେ କ'ଣ କରିବ ନା ଆନ୍ସାର୍ ଦେବ। ଫାର୍ଷ୍ଟ କ୍ୱେଶ୍ଚିନ୍ तुम्हें दिया है कि पंडित जी पर, ठीक है, पंडित जी पर अक्सर लोग क्यों खुश थे? ठीक है? तो ये रहा तुम्हारा ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ତୁମମାନେ ଏଇଟା ଜାଣିଥିବ, ନଚେତ୍ ଯଦି ପଢ଼ିଛ ଠିକ୍ ଅଛି, ଆଉ ଯଦି ନ ପଢ଼ିଛ ତାହେଲେ ଯେଉଁମାନେ ବି ପାଇଛ ପିଲାମାନେ, ତୁମେ ଟେଲିଗ୍ରାମରେ ତୁମମାନେ ପଠାଇ ପାରିବ, ତ ମୁଁ ତାକୁ ପୁଣି ତୁମର ଭିଡ଼ିଓ ମାଧ୍ୟମରେ ବା ଟେଲିଗ୍ରାମରେ ପୋଷ୍ଟ କରିଦେଇପାରିବି। ଠିକ୍ ଅଛି? ତ ଦେଖ, ନେକ୍ସଟ ହେଲା କ'ଣ ନା मनुष्य अजीब प्राणी क्यों है? ठीक है? तो ये हो गया तुम्हारा दो क्वेश्चन। ତ ତୁମମାନେ ଏଇ ଦୁଇ କ୍ୱେଶ୍ଚିନ୍ଟା କ'ଣ କରିବ ନା ଯେଉଁଟା ହେଲେ ଗୋଟେ ତୁମମାନେ ପଢ଼ିବ। ଠିକ୍ ଅଛି? मनुष्य अजीब प्राणी क्यों है और तुम्हारा पंडित जी पर, ठीक है, अक्सर लोग खुश क्यों थे? ଠିକ୍ ଅଛି? ତ ଏଇଟା ଜାଣିଲ ତୁମର କ'ଣ ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ସେକେଣ୍ଡ କ୍ୱେଶ୍ଚିନ୍ ତୁମର, ଠିକ୍ ଅଛି, 10 କ୍ଲାସ୍ର ପିଲାମାନେ। ଏଇଟା ମୁଁ ତୁମକୁ କହିଦେଉଛି ସେଟ୍ ବିର ଏଇଟା। ଠିକ୍ ଅଛି? ଏଇଟା ତୁମର ସେଟ୍ ବି। ଠିକ୍ ଅଛି? ତୁମର ସେଟ୍ ତ ସମାନ ଆସୁଛି କ୍ୱେଶ୍ଚିନ୍ ସବୁ, ତ ତୁମେ ଦେଖିବ, ଯାହା କ୍ୱେଶ୍ଚିନ୍ ଅଛି ସବୁ ଦେଖେଇବି। ଆଉ କିଛି କ୍ୱେଶ୍ଚିନ୍ ଯେଉଁମାନେ ମେମ୍ବରସିପ୍ ନେଇଛ ସେମାନଙ୍କୁ ହିଁ ମିଳିବ। ତୁମମାନେ ମେମ୍ବରସିପ୍ ଯେଉଁମାନେ ନେଇଛ ପିଲାମାନେ, ସେମାନଙ୍କ ମୁଁ ଅପଲୋଡ଼ କରିଦେବି, ଦେଖିବ। ଠିକ୍ ଅଛି? ନେକ୍ସଟ ଦେଖ, 3 ନମ୍ବର ଦେଇଛି ଗୋଟେ ତୁମର କ'ଣ ଦେଇଛି ନା ଅନୁଚ୍ଛେଦ ଦେଇଛି ପିଲାମାନେ। अनुच्छेद पढ़कर पूछे गए प्रश्नों का उत्तर लिखिए। ତ ଗୋଟିଏ ଅନୁଚ୍ଛେଦ ଦେଇଛି, ଏଇଟା ତୁମେ ଦେଖିବ, ଏଟାକୁ ପଢ଼ିବ। ଆଉ ତାର ପିଲାମାନେ ତୁମର 10ଟା କ୍ୱେଶ୍ଚିନ୍ ଦେଇଛି ତୁମମାନଙ୍କୁ, 10, ସରି, 10 ମାର୍କର କ୍ୱେଶ୍ଚିନ୍ ଦେଇଛି ପାଞ୍ଚଟା। ତ ତୁମମାନେ କ'ଣ କରିବ ନା ଗୋଟେ ଗୋଟେ ଆନ୍ସାର୍ କରିବ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଦେଖେଇ ଦେଉଛି ମୁଁ ତୁମକୁ। ଦେଖ, କ ନମ୍ବର ତୁମର କହିଛି ହେଲା। ତ ଏଇଟା ହେଲା ତୁମର କ୍ୱେଶ୍ଚିନ୍, बच्चों पर किसका प्रभाव पड़ता है? ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ ନମ୍ବର। ସେକେଣ୍ଡ ତୁମର ଖ ନମ୍ବର, ଏଇଟା ପେସେଜରେ ହିଁ ଏହାର ଆନ୍ସର୍ ଥିବ ପିଲାମାନେ, ତ ତୁମମାନେ ଖୋଜିବ। ଏହାର ଆନ୍ସର୍ କ'ଣ ଅଛି ନା बच्चे क्या अनुसरण करते हैं? ତ ଛୁଆମାନେ କ'ଣ ଅନୁସରଣ କରନ୍ତି, ଏଇଟା ଲେଖିବ, बच्चे क्या अनुसरण करते हैं। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, ଆମର ଗ ନମ୍ବର ଯିବା, बच्चे अच्छे गुण कैसे सीखते हैं? ଯେତେବେଳେ ତୁମେ ଛୁଆମାନେ ଥିଲ, ତୁମେମାନେ କେମିତି ଶିଖିଛ, ସେଇଟା ପାରାଗ୍ରାଫ ଲେଖା ହେଇଛି। ତ ସେଇଟା ତୁମେମାନେ ଲେଖିବ ଏଇଠି, बच्चे अच्छे गुण कैसे सीखते हैं। ଠିକ୍ ଅଛି ପିଲାମାନେ? ତାପରେ ଲାଷ୍ଟ ଦୁଇଟା ଦେଖିବା। ଦେଖ, ଲାଷ୍ଟ ଦୁଇଟା ତୁମର ଏଇଟା ଦେଇଛି ଆଉ ଏଇଟା ଦେଇଛି। ତ ଦେଖ, ଦେଇଛି କ'ଣ, किसके कारण बच्चों पर दुर्गुण का प्रभाव पड़ता है? ଠିକ୍ ଅଛି? ଆଉ ନେକ୍ସଟ ଦେଇଛି ଦେଖ, अच्छा पारिवारिक वातावरण से कौन कौन महापुरुष बन गए हैं? ଠିକ୍ ଅଛି? ତ ଏଇ ଯେଉଁ ଦୁଇଟା ଅଛି, ଏଇ ଦୁଇଟା ତୁମମାନେ ପାରାଗ୍ରାଫରୁ 5 ମାର୍କ, 5 ଇଣ୍ଟୁ 2 ତୁମର ହେଇଗଲା କେତେ? 10 ମାର୍କ। ଏଇଟା 10 ମାର୍କ ତୁମର। ଠିକ୍ ଅଛି? ବୁଝିଗଲ? ତାପରେ ଦେଖ, ଟ୍ରାନ୍ସଲେସନ୍ ଦେଖିବା ଆମେ। ଟ୍ରାନ୍ସଲେସନ୍ କରିବ ପିଲାମାନେ। ସ୍କୁଲ 10ଟା ବେଳେ ଆରମ୍ଭ ହୁଏ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ତୁମମାନେ ଅନୁବାଦ କରିବ ହିନ୍ଦୀରେ। हिंदी में अनुवाद कीजिए बोला है।
तो आप हिंदी में करना, ठीक है। ତାପରେ ଦେଖ, ଆମେ ତାହା ପୂର୍ବରୁ ସ୍କୁଲକୁ ପହଞ୍ଚୁ। ଆମେ ତାହା ପୂର୍ବରୁ, ସ୍କୁଲ 10ଟା ବେଳେ ଆରମ୍ଭ ହୁଏ, ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ତୁମର କ'ଣ କହିଛି? ଆମେ ତାହା ପୂର୍ବରୁ ପହଞ୍ଚୁ, ମାନେ 10ଟା ପୂର୍ବରୁ ସେମାନେ ପହଞ୍ଚନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଆଜି ଆମର ଡେରି ହୋଇଗଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତୁମର ହେଇଗଲା କ'ଣ? ଆଜି ଆମର ଡେରି ହୋଇଗଲା। ନେକ୍ସଟ ଦେଖିବା। ଦେଖ, କାହିଁକି ହେଲା ତାର ନେକ୍ସଟ, କାରଣ ରାସ୍ତା ଜାମ୍ ହୋଇଥିଲା। କ'ଣ ହେଇଥିଲା ପିଲାମାନେ? ରାସ୍ତା ଜାମ୍ ହେଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ତୁମର, କିନ୍ତୁ ଆମକୁ ଠିକ୍ ସମୟରେ ପହଞ୍ଚିବା ଉଚିତ। ଠିକ୍ ଅଛି, ଠିକ୍ ସମୟରେ ପହଞ୍ଚିବା ଉଚିତ। ଏବଂ ହିନ୍ଦୀରେ ତୁମେ କରିବ। ସ୍କୁଲର ନିୟମ କେବେ ଭାଙ୍ଗିବା ନାହିଁ। ନେକ୍ସଟ ତୁମେ ଦେଖିବ ପିଲାମାନେ, ସ୍କୁଲର ନିୟମ କେବେ ଭାଙ୍ଗିବା ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ବହୁତଟେ କ୍ୱେଶ୍ଚିନ୍ ଦେଇଛି। ତୁମେ କ'ଣ ଆଜି ବାଲିଯାତ୍ରା ଦେଖିବାକୁ ଯିବ? ଠିକ୍ ଅଛି। ତାପରେ ଦେଖ, ମୋର ଯିବା ପାଇଁ ଭାରି ଇଚ୍ଛା ହେଉଛି। ବୁଝିପାରିଲ ତ? ଏଇଟା ହେଲା ତୁମର କ'ଣ ନା ତୁମର ଟ୍ରାନ୍ସଲେସନ୍। ତାପରେ ଦେଖ ପିଲାମାନେ, ଟିକେ ଏପଟ ସେପଟ ହେଇଯାଇଛି। ଖ ଯେଉଁ କ ନମ୍ବର ଗଲା ତୁମର ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କିଆର, ଏଇଟା ତୁମର 5 ମାର୍କିଆ ଆଉ ଗୋଟେ ଅଛି। ଏଇଟା ଦେଖ, ଖ ନମ୍ବର, भाषा के द्वारा मनुष्य ने किस प्रकार की उन्नति की है? ଠିକ୍ ଅଛି, ତୁମର 5 ମାର୍କ ପାଇଁ କ୍ୱେଶ୍ଚିନ୍ ଆସିଛି ପିଲାମାନେ। भाषा के द्वारा मनुष्य ने किस प्रकार की उन्नति की है? और उसके अथवा तुमने लिखोगे क्या? गिल्लू ने कैसे मुक्ति की सांस ली? ଠିକ୍ ଅଛି। ତ ଏଇ ଦୁଇଟା କ୍ୱେଶ୍ଚିନ୍ ତୁମମାନେ ପିଲାମାନେ ତୁମମାନେ ଯେଉଁଟା ହେଲେ ପଢ଼ି ଦେଇଥିବ, ଠିକ୍ ଅଛି। କ ମୁଁ ପ୍ରଥମେ କହିଦେଇଛି ଅଲରେଡ଼ି, ଆଉ ଏଇଟା ହେଲା ତୁମର 5 ମାର୍କର ଖ କ୍ୱେଶ୍ଚିନ୍ଟା। ବୁଝିଗଲ ସମସ୍ତେ? ହୋପ୍ ସୋ ତୁମମାନେ ଜାଣିପାରୁଛ। ତୁମମାନେ ନିଜେ ଟିକେ ଖୋଜିବ, ଆଉ ଯେଉଁମାନଙ୍କର ଏଇ କ୍ୱେଶ୍ଚିନ୍ ଆସୁନି, ସେମାନେ ନିଜେ ନିଜେ ତୁମମାନେ ଟିକେ ପଢ଼ିବ, ଠିକ୍ ଅଛି ପିଲାମାନେ। ତାପରେ ଏଇଟା ଦେଇଛି ଦେଖ, ଏଇଟା କ'ଣ ଦେଇଛି ତୁମେ ଜାଣିଥିବ, ମୁଁ ଖାଲି କହିଦେଉଛି। ଦେଖ, नींव का निर्माण फिर फिर, नेह का अनुमान फिर फिर। ଠିକ୍ ଅଛି, ଏଇଟା ତୁମେ କରିବ। ଅଥବା ଗୋଟେ ଦେଇଛି, ଆଉ ଗୋଟେ ଦେଇଛି, रहीमन पर उपकार के करते ना यारी बीच मांस दिए सीबी धूप ने हिंदी ताड़ दीजिए। ତ କ'ଣ ଅଛି ତୁମମାନେ ପଢ଼ିବ ଆଉ ଏଇଟା କରିବ, ଠିକ୍ ଅଛି। ଯାହା କହିଛି ସେଇଟା ତୁମମାନେ କରିବ ପିଲାମାନେ, ଠିକ୍ ଅଛି। ତ ଏଇଟା ରହିଲା ତୁମମାନଙ୍କର କ'ଣ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ତାପରେ ଦେଖ, 2 ନମ୍ବର, ତୁମର 2 ନମ୍ବର ଆସିଛି, दो तीन वाक्यों में लिखो, ଠିକ୍ ଅଛି। दो तीन वाक्यों में दीजिए, ଠିକ୍ ଅଛି। ତ देखो, दुनिया की रीति कौन सी है और माँ चांद के लिए खिलौना क्यों नहीं बना पाती? ଠିକ୍ ଅଛି। ତ ଏସବୁ ତୁମର କ୍ୱେଶ୍ଚିନ୍ ଆସିଛି। ଏଇଟା ବି ତୁମର, ଏଇଟା ତୁମର ଦୁଇ ବା ତିନି ବାକ୍ୟରେ ଲେଖିବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆମେ ଦେଖିବା, ଅବଜେକ୍ଟିଭ କ୍ୱେଶ୍ଚିନ୍ ଅଛି ପିଲାମାନେ ଏଇଟା ତୁମର। ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ମେମ୍ବରସିପ୍ରେ ଦେବି, ନଚେତ ନେକ୍ସଟ ଭିଡ଼ିଓରେ ଦେବି, ଠିକ୍ ଅଛି ପିଲାମାନେ। ଓକେ ପିଲାମାନେ, thank you.